ଦେଖନ୍ତୁ, ଗତକାଲି ଆମର ଲୋଇସିଙ୍ଗା ପୋଲିସ ପେଟ୍ରୋଲିଂ କରିବା ସମୟରେ ଦୁଇଟା ଟ୍ରକ୍, ବଡ଼ ବଡ଼ ଟ୍ରକ୍, 16 ଚକିଆ ଟ୍ରକ୍ରେ ପାଲ ଘୋଡ଼ା ହେଇକିରି ଯାଉଥିଲା। ତ ସସ୍ପିସିୟସରେ ତାକୁ ଅଟକେଇକି ଚେକ୍ କଲା ଟାଇମ୍ରେ ସେଥିରେ ଗୋରୁ ବୋଝେଇ ହେଇଥିଲା ଏବଂ ସେଇ ଗାଡ଼ିକୁ ଆମର ବାହାର କରିକି, ସେଥିରୁ ଗୋରୁ ବାହାର କରିକି ଦେଖିଲା ଟାଇମ୍ରେ 105 ଗାଈ ବଳଦ ହେଇକି ଥିଲେ। ଏବଂ ସେଥିରେ ଆମର IIC Loisingha PS ଏବଂ ତାଙ୍କ ଟିମ୍ ସେଥିରେ ତଦନ୍ତ କରୁଛନ୍ତି ଏବଂ ସେଇ କନସର୍ନରେ ଆମର Loisingha case number 172/2023 under section 353, 294, 506, 34, 120B IPC ଏବଂ oblique 11 cruelty to animal ଆକ୍ଟରେ case ହେଇଛି। ଏବଂ ସେ ଯେଉଁ 105 ଗାଈ ରେସ୍କ୍ୟୁ ହେଇଛି, ଦୁଇଟା ଟ୍ରକ୍ ଆମର ଟାଟା ଟ୍ରକ୍ ସିଜ୍ ହେଇଛି, ଆଉ ଗୋଟେ ବୋଲେରୋ ଯେଉଁକି ଯିଏକି ପାଇଲଟିଂ କରୁଥିଲା ବୋଲେରୋ, ମହିନ୍ଦ୍ରା ବୋଲେରୋ ଭେହିକିଲ୍, ସେଇଟା ବି ଇଏ ହେଇ ସିଜର ହେଇଛି। ଏବଂ ଟୋଟାଲ 6 ଜଣ ଏକ୍ୟୁଜ୍ ଆମକୁ ଲୋଇସିଙ୍ଗା ପୋଲିସ ଆମର ଆରେଷ୍ଟ କରିଛନ୍ତି। ସେଥିରେ 5 ଜଣ ହେଉଛନ୍ତି ଆମର ୱେଷ୍ଟବେଙ୍ଗଲ ଏରିଆର ଏବଂ ଜଣେ ହେଉଛି ପରିତୋଷ ମିଶ୍ର, ରଫାଖାଲର, ଯିଏକି ତା ଲିଆସିନିଂରେ ଏ ଗାଈ ଫାଇ କିଣିକି ସେ ପଠାଉଥିଲା। ସେ ବି ଆରେଷ୍ଟ ହେଇଛି, ତାର ବୋଲେରୋ ବି ସିଜ୍ ହେଇଛି। ବର୍ତ୍ତମାନ 6 ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଆମର କୋର୍ଟ ଫରୱାର୍ଡ଼ ହେବ। ଦେଖନ୍ତୁ, ଯେଉଁ ଆଗଲପୁର ଯେଉଁ ଗୋରୁ ବଜାର ଅଛି, ସେଇ ଜାଗାରୁ ଗାଈ ଗୁଡ଼ାକ ସେମାନେ କିଣିକିରି ସେଟା ସେ ମାନେ ଲୁଚେଇକିରି ମାନେ କ୍ଲାଣ୍ଡେଷ୍ଟାଇନଲି ସେମାନେ ଏଇ ବେପାର ଚଲେଇଥିଲେ। ସେଟା ଯେଉଁ IC ଆମର ତା ଉପରେ ନଜର ରଖିଥିଲେ ଏବଂ ତାକୁ କାଲି ଡିଟେକ୍ଟ କରିଛନ୍ତି, ଗାଈ ରେସ୍କ୍ୟୁ କରିଛନ୍ତି ଏବଂ ସବୁ ଗୋଶାଳାରେ ଛଡ଼ା ହେଇଛନ୍ତି ୱେଷ୍ଟବେଙ୍ଗଲ। ଆମର ଯେଉଁ ଅଛି ବୁର୍ଡା ଯେଉଁ ରେଲୱେ ଟ୍ରାକ୍ ଯେଉଁ ଅଛି, ସେଇ ପାଖରେ ଯେଉଁ ରେଲୱେ ଫାଟକ ଅଛି, ସେଇ ପାଖରେ ତାକୁ ଅଟକେଇଥିଲେ।